ଆଜି ଆମର ଗୋଟେ ଜୟପୁର ଟାଉନ୍ ପୋଲିସ୍ ଷ୍ଟେସନ case number 312/2025, dated 30/8/2025, under section 310(4), 310(5), ଯେଉଁଟା ପ୍ରିପାରେସନ୍ ଟୁ ଡକାୟତିରେ ରେଜିଷ୍ଟ୍ରେସନ କରାହେଇଛି। କାଲି ଆମ ରାତିରେ ଆମକୁ ଖବର ମିଳିଲା ଯେ ଭୂତନାଥ ଟେମ୍ପୁଲ ପାଖରେ ଛଅ ଜଣ ମିସକ୍ରିଏଣ୍ଟସ୍ ଆକ୍ୟୁଜ୍ଡ ସେମାନେ ପ୍ରିପେୟାର କରୁଛନ୍ତି ଡକାୟତି ପାଇଁ। ସେମାନଙ୍କ ପାଖରୁ ସେ ଛଅ ଜଣଙ୍କୁ ଆରେଷ୍ଟ କରି ତାଙ୍କ ପାଖରୁ ଆମେ ଚାରିଟା କାତି, ଗୋଟେ ଖଣ୍ଡା, ଗୋଟେ ଆଇରନ୍ ରଡ୍, ଦୁଇଟା ହ୍ୱିସ୍କି ଏମ୍ଟି ବଟଲ୍ସ ଆଉ କିଛି ସିଗାରେଟ୍, କିଛି ଚିଲି ପାଉଡର ଆଉ ତିନିଟା ମୋଟର ସାଇକେଲ ସିଜ୍ କରିଛୁ। ସେମାନଙ୍କୁ ଆଜି ଆମେ ଆରେଷ୍ଟ କରି ଫରୱାର୍ଡ କରୁଛୁ। ସେମାନଙ୍କ ଏଗେନଷ୍ଟରେ ଡିଫରେଣ୍ଟ କେସେସ୍ ଅଲରେଡ଼ି ରେଜିଷ୍ଟ୍ରେସନ ଅଛି।
ମାନେ ଜୟପୁର ଅଛି ନା ସାର୍, ଅନ୍ୟ ଥାନାରେ ବି ଅଛି?
ଡିଫରେଣ୍ଟ ଜୟପୁର ପୋଲିସ ଷ୍ଟେସନରେ ଆଣ୍ଡ ଡିଫରେଣ୍ଟ ଜାଗାରେ ସେମାନଙ୍କ ଏଗେନଷ୍ଟରେ ଆଟେମ୍ପ୍ଟ ଟୁ ମର୍ଡର, ରବରି, ଡକାୟତି, ଡେ ବର୍ଗଲାରୀ, ନାଇଟ୍ ବର୍ଗଲାରୀ, ଆଉ ଜଣଙ୍କ ଏଗେନଷ୍ଟରେ ମର୍ଡର କେସେସ୍ ବି ଅଛି। ଯେଉଁ ସେକେଣ୍ଡ କେସେସ୍ ଯେଉଁ ଆମର ଅଛି, ଜୟପୁର town police station case number 230, dated 3/7/2025, ଯେଉଁଟା ଗୋଟେ ଚୋରି କେସ୍। ସେ ଚୋରି କେସ୍ରେ ଆମର ଦୁଇ ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ସେ ଚୋରି କେସ୍ରେ ଇନଭଲ୍ଭ ସ୍କୁଟିକୁ ଆମେ ସିଜ୍ କରିଛୁ ଆଉ ₹20,000 କ୍ୟାସ୍ ବି ସେମାନଙ୍କ ପାଖରୁ ସିଜ୍ କରିଛୁ। ସେ ଦୁଇ ଜଣ ଆକ୍ୟୁଜ୍ଡକୁ ଆଜି ଆମେ ଆରେଷ୍ଟ କରି ଫରୱାର୍ଡ କରୁଛୁ।
ଏଇଟା ଚୋରି ଉଦ୍ୟମ ନା ସେଇଟା ବି?
ନାଇଁ, ଚୋରି କେସେସ୍ ଏଇଟା।
କେବେ ହେଇଥିଲା ସାର୍?
ଏଇଟା 3 ଜୁଲାଇରେ ଏ କେସ୍ଟି ରେଜିଷ୍ଟ୍ରେସନ ହେଇଥିଲା। ତ ସେଥିରେ ଗୋଟେ ଲୋକର ପାଖରୁ ₹1 ଲକ୍ଷ ଚୋରି ହେଇଥିଲା। ତ ସେଥିରେ ଆମେ ₹20,000 ସିଜ୍ କରିଛୁ ଆଉ ଗୋଟେ ମାଏଷ୍ଟ୍ରୋ ସ୍କୁଟି ସିଜ୍ କରିଛୁ। ଆଉ ଗୋଟେ କେସେସ୍ ଆମର ଥିଲା ଜୟପୁର town police station case number 269, dated 24 July 2025। ସେଇଟା ଆମର ଗୋଟେ ସ୍ନାଚିଂ କେସ୍ ଥିଲା। ସେ ସ୍ନାଚିଂ କେସ୍ରେ ଯେଉଁ ମୋବାଇଲ ଫୋନ୍ ଆଉ ₹20,000 ସ୍ନାଚ୍ ହେଇଥିଲା, ସେଥିରୁ ଆମେ ସେ ମୋବାଇଲ ଫୋନ୍କୁ ସିଜ୍ କରିଛୁ ଆଣ୍ଡ ₹5,000କୁ ରିକଭର କରିଛୁ। ସେଥିରେ ଯେଉଁ ଇନଭଲ୍ଭ ଥିଲେ ଦୁଇ ଆକ୍ୟୁଜ୍ଡ, ତାଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ କରୁଛୁ।
କୋଉଠି ସାର୍ ହେଇଥିଲା? ଜୟପୁର ଟାଉନ ଏରିଆ?
ଜୟପୁର ଟାଉନ୍ ପୋଲିସ୍ ଷ୍ଟେସନ ଏରିଆରେ।
କେନାଲ ରୋଡ।
ଆଉ ଗୋଟିଏ କେସେସ୍ ଯୋଉଟା ଆମର ଆଜି ରେଜିଷ୍ଟ୍ରେସନ ହେଇଛି, 313/25, ଡେଟେଡ୍ 30/8/2025। ସେଥିରେ ଯେତେବେଳେ ଆମର ଏକ୍ସଟୋର୍ସନ ଉଦ୍ୟମ ହେଉଥିଲା, ସେତେବେଳେ ଆମେ ଚାରି ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରି ଫରୱାର୍ଡ କରୁଛୁ। ସେମାନଙ୍କ ପାଖରୁ ଆମେ ଗୋଟେ ନାଇଫ୍ ଆଉ ₹500 ସେମାନଙ୍କ ପାଖରୁ ସିଜର କରୁଛୁ।
ସାର୍, ଏଇଟା
ସେମାନେ ଡିଫରେଣ୍ଟ ଲୋକଙ୍କ ପାଖରୁ ଏକ୍ସଟୋର୍ସନ କରୁଥିଲେ, ଯୋଉଟାକି ଆମକୁ ଖବର ମିଳିଲା ଆମର ପେଟ୍ରୋଲିଂ ଟିମ୍କୁ। ଆମ ପେଟ୍ରୋଲିଂ ଟିମ୍ ଯାଇ ସକ୍ସେସଫୁଲି ସେମାନଙ୍କୁ ରେଡ୍ ହ୍ୟାଣ୍ଡ ନ୍ୟାବ୍ କରିଥିଲା।
କଣ ଧମକ ଦଉଥିଲେ ସେମାନେ?
ସେମାନେ ଏକ୍ସଟୋର୍ସନ କରୁଥିଲେ ଲୋକମାନଙ୍କ ପାଖରୁ, ବ୍ୟବସାୟୀମାନଙ୍କ ପାଖରୁ।
ଗୋଟିଏ
ବଟି ଆଦାୟ, ଦାଦା ବଟି ଆଦାୟ କରୁଥିଲେ, ଯୋଉଟାକି ଆମର ଗୋଟେ ଅପରେସନ ଆଗରୁ ସେ ନୋ ଟୁ ଦାଦା ବଟି, ଦାଦା ବଟିକୁ ନାଁ ଗୋଟେ ଅପରେସନ ଆମର ଜୟପୁର ଟାଉନ ପୋଲିସ ଦ୍ୱାରା ଲଞ୍ଚ ହେଇଛି, ଯେଉଁଥିରେ କି ଆମେ ଚାରି ଜଣ ଆକ୍ୟୁଜ୍ଡକୁ ଆଜି ଆରେଷ୍ଟ କରି ଫରୱାର୍ଡ କରୁଛୁ।
ସାର୍, ସେଇ ଯୋଉ ନମ୍ବର ଦେଇଥିଲେ, ସେଇ ନମ୍ବରକୁ କଲ୍ ଆସିଲା ନା ପର୍ସନାଲ?
ସେଇ ନମ୍ବରକୁ କଲ୍ ଆସିଥିଲା।
ସେଇ ନମ୍ବରକୁ ଯୋଉଟା ଆପଣ ଦେଲେ।